ଏକ ଛତ୍ରବାଦୀ ଶାସନ, ଅସଂସଦୀୟ ଶବ୍ଦ ଉପରେ କଟକଣା ପରେ ଧାରଣା ଉପରେ ଲାଗିଲା ପ୍ରତିବନ୍ଧକ। ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅସଂସଦୀୟ ଶବ୍ଦକୁ ନେଇ ସୃଷ୍ଟି ହୋଇଛି ଝଡ଼। ରାଜ୍ୟସଭା ସଚିବାଳୟ ପକ୍ଷରୁ ଜାରି ଏଇଭଳି ଏକ ନୋଟିଫିକେସନକୁ ଟ୍ୱିଟରରେ ସେୟାର କରିଛନ୍ତି କଂଗ୍ରେସ ବରିଷ୍ଠ ନେତା ଜୟରାମ ରମେଶ। ସଂସଦରେ ଶବ୍ଦ କଟକଣାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। ବିଶ୍ୱଗୁରୁଙ୍କ ନୂଆ କାମ, ଧାରଣା ମନା କ୍ୟାପସନ ଲେଖିବା ସହ ଟ୍ୱିଟରରେ ଏକ ଫଟୋ ସେୟାର କରିଛନ୍ତି ଜୟରାମ ରମେଶ। ରାଜ୍ୟସଭା ସଚିବାଳୟ ପକ୍ଷରୁ ଜାରି ଏକ ନୋଟିଫିକେସନ ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ସାଂସଦ ମନୀଷ ତିୱାରୀ କମେଣ୍ଟ କରିଛନ୍ତି। ଅଧିକ ଆଲୋଚନା କରିବା, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଶବ୍ଦ ଉପରେ ବର୍ତ୍ତମାନ ରୋକ ଲାଗିବା ଦରକାର, ୟାକୁ ନେଇ କଂଗ୍ରେସ ତରଫରୁ ନୋଟିଫିକେସନ ଜାରି କରାଯାଇଛି, ଟ୍ୱିଟ୍ କରାଯାଇଛି। କ'ଣ ଅଧିକ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଏଇଭଳି ଅର୍ଡର ଯେତେବେଳେ ଆଜି ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ ପିସି ମୋଦି ଗୋଟିଏ ଅର୍ଡର ବାହାର କରିଛନ୍ତି, ତାକୁ ସେ କହିଛନ୍ତି ଯେ ଏଇଟା ହଉଛି ରାଜ୍ୟସଭାର ପେଜ ନମ୍ବର 17ରେ ରହିଛି ଏବଂ ବୁଲେଟିନ ପାର୍ଟ 2ରେ 14 ଜୁଲାଇରେ ଇସ୍ୟୁ କରାଯାଇଥିଲା। ତେଣୁ ରାଜ୍ୟସଭାର ଏଇ ଯୋଉ ଧାରଣା, ପ୍ରୋଟେଷ୍ଟ, ରିଲିଜିୟସ ଗ୍ୟାଦରିଂ ଏକୁ ବ୍ୟାନ୍ କଲା ପରେ ନ୍ୟାଚୁରାଲି ଗୋଟେ ବଡ କଣ୍ଟ୍ରୋଭର୍ସି ଆସିଛି, ଯାହାକୁ କି ଜେନେରାଲ ସେକ୍ରେଟାରୀ ଜୟରାମ ରମେଶ, କଂଗ୍ରେସର ବରିଷ୍ଠ ନେତା, ସେ କହିଛନ୍ତି ଯେ it has taken a jibe in his tweet ସେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଟୋକ୍ରାସି, ଡିକ୍ଟାଟରସିପ ଏଇଭଳିଆ ଶାସନର ପରିପନ୍ଥୀ ଆସିଯାଇଛି। କାରଣ ଯଦି ଆମେ ମନେ ପକାଇବା, କିଛି ଦିନ ତଳେ ନିଶ୍ଚିତ ଭାବରେ ଯୋଉ ଆସିଥିଲା ଯେ ଅନଟ୍ରୁଥ, ଇନସଲ୍ଟ ଆଣ୍ଡ କରପ୍ଟ, ଏଇଗୁଡାକ ସବୁ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଥିଲା। ଯଦି ଆମେ ଦେଖିବା ଏଗୁଡା କୋଉଠୁ ଆସିଛି, ଯାହା କୁହାଯାଉଛି ବର୍ତ୍ତମାନ ପାର୍ଲାମେଣ୍ଟାରିଆନ ଏକ୍ସପର୍ଟସ ମାନେ କହୁଛନ୍ତି ଯେ ଏଗୁଡାକ ସବୁ ସେ ବ୍ରିଟିଶ ପାର୍ଲାମେଣ୍ଟରୁ ଆସିଛି। କାରଣ ବ୍ରିଟିଶ ପାର୍ଲାମେଣ୍ଟ କଥା ଯଦି ଆପଣ ଦେଖିବେ, ସେଠି ଏଇ ସବୁ ଲାଙ୍ଗୁଏଜ ଗୁଡାକୁ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ବୋଲି ୟୁକେ ପାର୍ଲାମେଣ୍ଟ କୁହାଯାଏ, ୟୁନାଇଟେଡ ପାର୍ଲାମେଣ୍ଟ। ସିମିଲାରଲି ଏଇ ସବୁ ରୁଲ୍ସ ଗୁଡାକ ବିଭିନ୍ନ ଅନ୍ୟାନ୍ୟ ରାଷ୍ଟ୍ରରେ ମଧ୍ୟ ରହିଛି। କିନ୍ତୁ ଦେଖନ୍ତୁ, ଭାରତ ଯେତେବେଳେ ଗୋଟିଏ ଗଣତନ୍ତ୍ରର ଶାସନ ବ୍ୟବସ୍ଥାରେ ପରିଚାଳିତ ହୁଏ ଆଉ ଏଭଳି ପରିସ୍ଥିତିରେ ଇମ୍ପୋଜ କରାଯାଉଛି, ଇମ୍ପୋଜ ଅଫ ଲିଗାଲାଇଜେସନ ଯାହାକୁ ଆମେ କହିବା ଯେ ଯଦି ଏଇ ଇମ୍ପୋଜ ଅଫ ଲିଗାଲାଇଜେସନ କରାଯିବ ସାଂସଦ ମାନଙ୍କ ଉପରେ ଯୋଉମାନେ ନିର୍ବାଚିତ ହୋଇକି ଆସିଛନ୍ତି ଜନପ୍ରତିନିଧି, ତେବେ
ନିହାତି ଭାବରେ। ନିହାତି ଭାବରେ ବିଭୂତି, ଆ ଉପରେ ରୋକ ଲଗାଯାଉ ସେଥିପାଇଁ ବର୍ତ୍ତମାନ ସମୟରେ ଅସଂସଦୀୟ ଭାଷା ଉପରେ ନୋଟିଫିକେସନ ଆସିଛି, କିନ୍ତୁ କଂଗ୍ରେସ ତାକୁ ସମାଲୋଚନା କରୁଛି, ଏକ ଛତ୍ରବାଦୀ ଶାସନ ବୋଲି କଂଗ୍ରେସ ତରଫରୁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ସୂଚନା ପାଇଁ।